ଦୀର୍ଘ ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। ପର୍ଯ୍ୟାୟକ୍ରମେ ସମସ୍ତ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଣୀ ଚିକିତ୍ସକ। ଆନ୍ଦୋଳନ ସ୍ଥଗିତ ନେଇ ପ୍ରାଣୀ ଚିକିତ୍ସକ ସେବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗତ ୧ ମାସ ହେଲା ଆନ୍ଦୋଳନ ଚଳାଇଥିଲେ ପ୍ରାଣୀ ଚିକିତ୍ସକ। ଫଳରେ ଚିକିତ୍ସା ନ ପାଇ ଛଟପଟ ହେଉଥିଲେ ଅସୁସ୍ଥ ଗୃହପାଳିତ ପଶୁପକ୍ଷୀ। ମାସ ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ କାଲି ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକଙ୍କୁ ଭେଟିବାକୁ ଯାଇଥିଲେ ପ୍ରାଣୀ ଚିକିତ୍ସା ସେବା ସଂଘର ଶହ ଶହ ଚିକିତ୍ସକ। ଏମିତିକି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଇଏ ଦୀର୍ଘ ଦିନର ଆନ୍ଦୋଳନ ଥିଲା, ଦୀର୍ଘ ଦିନର ଦାବି ଥିଲା, ଯାହାକୁ ନେଇକି ଗୋଟେ ଜନ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିଲା। ଯେଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ପ୍ରାଣୀ ଚିକିତ୍ସକମାନେ, ବର୍ତ୍ତମାନ ଗୋଟିଏ ଆମେ କହିବା କି ସମାଧାନ ସୂତ୍ର ବର୍ତ୍ତମାନ କିଛି ବାହାରିଛି କି? କଣ କଣ ଦାବି ସରକାର ମାନିବେ ବୋଲି କହିଛନ୍ତି? ଆଲୋଚନା କରନ୍ତୁ ଯୋଉ ରହିଛନ୍ତି ପ୍ରାଣୀ ଚିକିତ୍ସକ ସେମାନଙ୍କ ସହିତ।
ସ୍ନିଗ୍ଧା, ଆମେ ଯଦି ଦେଖିବା ପାଖାପାଖି ମାସେ ହେଲାଣି ପ୍ରାଣୀ ଚିକିତ୍ସକମାନେ ସାମୂହିକ ଛୁଟିରେ ଥିଲେ। ସାରା ରାଜ୍ୟର ଯେତେ ପ୍ରାଣୀ ଚିକିତ୍ସକ ଥିଲେ ସେମାନେ ସାମୂହିକ ଛୁଟିରେ ଥିଲେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ସେମାନେ କୌଣସି କାର୍ଯ୍ୟରେ ଯୋଗ ଦେଉନଥିଲେ। ଏବଂ ଗତକାଲି ଆମେ ଯେମିତି ଦେଖିଥିଲେ ନିର୍ଦ୍ଦେଶାଳୟ ସାମ୍ନାରେ ସେମାନେ ଆନ୍ଦୋଳନ କରିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଆଜି ଲୋୟର ପିଏମଜିରେ ସେମାନେ ଧାରଣା ଦେଇଥିଲେ। କିନ୍ତୁ ଏ ପରେ ବାରମ୍ବାର ଆମେ ଚିତ୍ର ଦେଖେଇଛନ୍ତି ସାରା ରାଜ୍ୟରେ କିଭଳି ପ୍ରାଣୀ ଚିକିତ୍ସା ବିପର୍ଯ୍ୟୟ ହୋଇଥିଲା, କେମିତି ଲୋକମାନେ କଲେକ୍ଟର ଅଫିସକୁ ତାଙ୍କ ଜୀବଜନ୍ତୁକୁ ନେଇକି ଯାଉଥିଲେ ଚିକିତ୍ସା ପାଇଁ, କାରଣ ଯେତେବେଳେ ସେମାନେ ଫେରୁଥିଲେ ଭେଟେନାରୀ ଡାକ୍ତରଖାନାରୁ। କିନ୍ତୁ ଆଜି ସେମାନେ ଯେତେବେଳେ ଲୋୟର ପିଏମଜିରେ ବସିଥିଲେ, ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡକରା ଆସିଥିଲା। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର ଆଲୋଚନା କରିଥିଲେ, ଭିନିଲ କ୍ରିଷ୍ଣା ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଗୋଟେ ବାଟ ବାହାରିଛି ସେମାନଙ୍କର ଯୋଉ ଦାବି ରହିଛି ସେ ଦାବିକୁ ପୂରଣ କରିବା ପାଇଁ। ତେବେ ଇଏ ଦାବି କଣ କଣ ଥିଲା ଆଉ କେମିତି ତାକୁ ପୂରଣ କରିବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରାଣୀ ଚିକିତ୍ସା ସେବା ସଂଘର ସଭାପତି ଅଛନ୍ତି। ସାର୍, ଇଏ ଆଜି କଣ କେମିତି, କାରଣ ଦୀର୍ଘ ମାସେ ହେଲାଣି ପୁରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ପ୍ରାଣୀ ଜୀବଜନ୍ତୁ, ସେମାନେ ଚିକିତ୍ସା ପାଉନାହାନ୍ତି, ସେମାନେ ଫେରୁଛନ୍ତି। କିନ୍ତୁ ଆଜି ଆପଣଙ୍କ କଥା, ଗତକାଲି ତ ଆମେ ଦେଖିଥିଲୁ ମନ୍ତ୍ରୀ ବି ମନା କରିଦେଲେ, କହିଲେ ଆମେ 1200 ବଢେଇରେ ଦାୟ ପୁଅରେ ନୁହଁ, କିନ୍ତୁ ଆଜି ସେ ପୁଅଙ୍କୁ କେମିତି ପୁଣି ଆପଣେଇ ନେଲେ?
ଶୁଣନ୍ତୁ, ମନ୍ତ୍ରୀ କ'ଣ କହିଥିଲେ ମୁଁ ତ ଆଉ କହିପାରିବିନି ସେ ବିଷୟରେ। ମନ୍ତ୍ରୀ ମହୋଦୟ ଯାହା କହିଥିଲେ ସେ କୋଉ ଉଦ୍ଦେଶ୍ୟରେ କହିଥିଲେ, କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୁଖ୍ୟ ପରାମର୍ଶଦାତା ତାଙ୍କ ସହିତ ଆମର ସକାରାତ୍ମକ ଆଲୋଚନା ହେଇଛି। ସିଏ ଆମର ଦାବି ଉପରେ ବିଶେଷ କରି ଯୋଉ ଟ୍ରାନ୍ସଫର୍ମେସନ, ଯୋଉ ଲୋକମାନେ ଆମର ଯୋଉ ୟୁଜର୍ସ ଚାର୍ଜ କଲେକ୍ସନ କରାହଉଥିଲା ସେଇଟାକୁ ତାକୁ ଉଚ୍ଛେଦ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅର୍ଥାତ୍ ଆଉ ଏବେ ପ୍ରାଣୀ ଚିକିତ୍ସା ପାଇଁ ଲୋକଙ୍କୁ ପଇସା ଦେବାକୁ ପଡିବନି, ଯେମିତି ଆମେ ଏବେ ବିଏସ୍କେୱାଇରେ ମିଳୁଛି ଆମକୁ ସେବା, ସେଇଭଳିଆ ଯୋଉ ଜୀବଜନ୍ତୁଟିଏ ଅସୁବିଧାରେ ପଡୁଥିଲା, ରୋଗରେ ପଡୁଥିଲା, ତାକୁ ଆଉ ଚିକିତ୍ସା ପାଇଁ କୌଣସି ଶୁଳ୍କ ଦେବାକୁ ପଡିବନି।
ଏକ୍ଜାକ୍ଟଲି ସେଇ ଜିନିଷ, କିନ୍ତୁ ତା ପାଇଁ ବିଧିବଦ୍ଧ ସେମାନେ ଅର୍ଡର ବାହାର କଲା ପରେ ହିଁ ସେଇଟା ବନ୍ଦ ହବ, ସେଇ ପ୍ରତିଶ୍ରୁତି ମିଳିଛି। ତା ସହିତ ଆମର ଯୋଉ ଦାବି ଥିଲା ଡିଏସିପି, ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଆଉ ଆମର ଅନ୍ୟାନ୍ୟ ଦାବି ଯାହା ଥିଲା ସେମାନେ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେବେ ସୁଦ୍ଧା ଇଏ ସବୁ ଦାବି ପୂରଣ ହବ, କିଛି ସେମିତି ଦିଆଯାଇଛି, ଟାଇମ ଲାଇନ ଦିଆଯାଇଛି ବା ଆପଣ ଇଏ ଯୋଉ ଆନ୍ଦୋଳନ, ଇଏ ଆନ୍ଦୋଳନ ବା ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା, ୟାକୁ ସ୍ଥଗିତ ବର୍ତ୍ତମାନ ରଖିଛନ୍ତି ନା ୟାକୁ ପ୍ରତ୍ୟାହାର ହିଁ କରିନେଲେ?
ନାଇଁ, ଆମେ ଆଉ ବର୍ତ୍ତମାନ ସ୍ଥଗିତ ରଖିଛୁ, କାହିଁକିନା ଆମକୁ ନେକ୍ସଟ 15-20 ଦିନ ବା ମାସ ଭିତରେ ଏହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବ ବୋଲି ଆମକୁ କୁହାହେଇଛି, ପ୍ରତିଶ୍ରୁତି ଦିଆହେଇଛି। ତେଣୁ ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମେ ବର୍ତ୍ତମାନ ଏହାକୁ ସ୍ଥଗିତ ରଖିଛୁ, ପ୍ରତ୍ୟାହାର କରିନେଇନୁ। ଯଦି ଭବିଷ୍ୟତରେ ଆମର ଟୋଟାଲି ନ ଶୁଣନ୍ତି, ସରକାର ଆମ ପ୍ରତି ନ ଶୁଣନ୍ତି, ତେବେ ଆମେ କ'ଣ ଡିସିସନ୍ ନେବୁ ସେ ସମୟ କହିବ ତାର।
ନିଶ୍ଚିତ ଯେମିତି ଶୁଣୁଥିଲେ, ଯଦି ସରକାର କଣ ଡିସିସନ ନେଉଛନ୍ତି ସେ ଉପରେ ସବୁ କିଛି ନିର୍ଭର କରେ। ମ୍ୟାଡାମ, କେବେଠୁ କାର୍ଯ୍ୟରେ ଯୋଗ ଦେବେ? କାରଣ ପ୍ରାଣୀ ଯଦି କହିବା ରାଜ୍ୟ ସାରାର ସବୁ ଜାଗାରେ କୌଣସି ନାହାନ୍ତି ପ୍ରାଣୀ ଚିକିତ୍ସକ, ଯାହା ଯୋଗୁଁ ଜୀବଜନ୍ତୁ ବହୁତ ହଇରାଣ ହେଉଛନ୍ତି। କେବେଠୁ କାର୍ଯ୍ୟରେ ଯୋଗ ଦେବେ?
ଯେହେତୁ ଆମେ ମାସେ ହେଲାଣି ଆମେ ଷ୍ଟ୍ରାଇକ୍ରେ ଥିଲୁ, ଆମର ଫିଲ୍ଡ ଲେଭେଲ ବହୁତ ପ୍ରକାର ଭାବେ ପ୍ରାଣୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁକରି ଆମେ ଯଥାଶୀଘ୍ର ଯଦି ହେଇପାରିବ ଆମେ ଦିନେ 2 ଦିନ ଭିତରେ ଆମେ କାର୍ଯ୍ୟକୁ ପୁଣି ଫେରିବୁ ବୋଲି ଆମେ ନିଷ୍ପତ୍ତି ନେବୁ।
ଯେମିତି ଆମେ ଶୁଣୁଥିଲେ ସ୍ନିଗ୍ଧା ଯେ ଗୋଟେ ଦିନେ 2 ଦିନ ଭିତରେ ସେମାନେ କାର୍ଯ୍ୟରେ ଯୋଗ ଦେବେ ବା ତତ୍କାଳ ଯୋଗ ଦେବେ। ଆପଣ କଣ ସାର୍, ଆମେ ଆଶା ରଖୁଛୁ ଯେ ଇଏ ପ୍ରାଣୀ ଚିକିତ୍ସା ଯୋଉଭଳି ଭାବରେ ବାଧାପ୍ରାପ୍ତ ହୋଇଥିଲା, ଆଗକୁ ଏମିତି ବାଧାପ୍ରାପ୍ତ ହବନି ତ? କାରଣ ସେଇ
ନାଇଁ, ପ୍ରକୃତରେ ଆମେ ଦୁଃଖିତ, କାହିଁକିନା ସେଇ ପ୍ରାଣୀମାନଙ୍କର, ପ୍ରାଣୀ ପାଳକମାନଙ୍କ ପାଇଁ ହିଁ ଲଢ଼େଇ ଆମର ଥିଲା। କାହିଁକିନା ସ୍ୱାସ୍ଥ୍ୟ ସେବା, ପ୍ରାଣୀ ସ୍ୱାସ୍ଥ୍ୟ ସେବା ଯଦି ଉନ୍ନତି ହେବ ତାହେଲେ ନିହାତି ପ୍ରାଣୀ ସ୍ୱାସ୍ଥ୍ୟର ଉନ୍ନତି ହେଲେ ସେଇମାନେ ହିଁ ଉପକୃତ ହେବେ, ପ୍ରାଣୀ ପାଳକମାନେ ଉପକୃତ ହେବେ। ଆଉ ଓଭରଅଲ୍ ପ୍ରାଣୀ ସ୍ୱାସ୍ଥ୍ୟ ଉପରେ ମଣିଷ ସ୍ୱାସ୍ଥ୍ୟ ନିର୍ଭର କରୁଛି, ତେଣୁ ମଣିଷ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ସେଥିପାଇଁ ଗୋଟେ ଆନ୍ଦୋଳନ ଥିଲା। ଆମେ ଭାବୁଥିଲୁ ବହୁତ ଜଲ୍ଦି ଏଇଟା ପୂର୍ଣ୍ଣ ହେବ, କିନ୍ତୁ ଡେରି ହେଲା। କିନ୍ତୁ ଆମେ ଯଥାଶୀଘ୍ର ଆମେ କାର୍ଯ୍ୟରେ ସମସ୍ତେ ଯୋଗଦାନ କରିବୁ।
ପୂର୍ବରୁ ଅନେକ ଥର ଏମିତି ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା ପୂରଣ ହେଇନି। ଏଥର ଆଶା ଯେ ପୂରଣ ହେଇଯିବ ନା ସେଇଭଳି ପୁଣି ଠକିଦେବେ? ନିର୍ବାଚନ ଆଗକୁ ଅଛି।
ନାଇଁ, ଆମେ ଆଶାବାଦୀ ନିହାତି। ଆମର ଯେଉଁ ରହିଛି ଡିମାଣ୍ଡ ରହିଛି, ଆମର ଜେନ୍ୟୁନ୍ ଡିମାଣ୍ଡ ରହିଛି, ସେଇଟା ସରକାର ନିଶ୍ଚୟ ପୂରଣ କରିବେ।
ଯେମିତି ଆମେ ସ୍ନିଗ୍ଧା ଶୁଣୁଥିଲେ ଯେ ଯୋଉ ବାସ୍ତବ ଦାବି ଇଏ ହେଉଛି ପ୍ରାଣୀମାନଙ୍କର ସୁବିଧା ପାଇଁ ଦାବି, ସେ ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ ସୁବିଧାରେ ଚିକିତ୍ସା ହେବ ସେଥିପାଇଁ ଦାବି, ସେମାନଙ୍କୁ ନିଃଶୁଳ୍କ ସେବା ଯୋଗାଇବା ପାଇଁ ଦାବି।
ନିଶ୍ଚିତ ଭାବରେ ଦୀର୍ଘ ଦିନର ଦାବି ଏବଂ ଆନ୍ଦୋଳନ ଥିଲା, ଯାହାକୁ ନେଇକି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହାକୁ ନେଇ ଏ ଆନ୍ଦୋଳନ ଯାହା ଥିଲା ଦୀର୍ଘ 1 ମାସ ଧରି, ସେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ତେଣୁ ଇଏ ନିଶ୍ଚିତ।
ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।